କିଛି ମିନିଟ୍ ଆଗରୁ ଯେଉଁଭଳି ଭାବରେ ଭୁବନେଶ୍ୱରରେ ଯେଉଁ ଘଟଣା ଘଟିଲା, ତାର ପ୍ରଭାବ ରାଜ୍ୟ ରାଜନୀତି ଏବଂ ଖାସ କରିକି ନୂଆପଡ଼ା ରାଜନୀତିରେ ପଡ଼ିଛି। ନୂଆପଡ଼ାରେ ଯେଉଁଭଳି ଭାବରେ ବିଜୁ ଜନତା ଦଳର ଚେହେରା କୁହାଯାଉଥିବା ଜୟ ଢୋଲକିଆ ଯେତେବେଳେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି, ତାପରେ ଏହି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ସେ ସମୟର ଚିତ୍ର ଯେତେବେଳେ କି ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟ ଭୁବନେଶ୍ୱରଠାରେ ସାମିଲ ହୋଇଛନ୍ତି, ପଦ୍ମ ଧରିଛନ୍ତି ସେ। ଏ ଚିତ୍ର ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ନୂଆପଡ଼ା ନିର୍ବାଚନକୁ ନେଇକି ଯେଉଁଭଳି ଭାବରେ ତିନୋଟି ଦଳ ଅଣ୍ଟା ଭିଡ଼ିଥିଲେ, ସେ ଭିତରେ ଖାସ କରିକି ବିଜୁ ଜନତା ଦଳ କେବେ ଭାବିନଥିଲା କି ଏମିତି ଘଟଣା ଘଟିବ। ଇଏ ଚିତ୍ର ଆପଣ ଦେଖନ୍ତୁ, ଯେତେବେଳେ ସେ ପଦ୍ମ ଧରିଛନ୍ତି ବା ଭାରତୀୟ ଜନତା ପାର୍ଟିରେ ଜଏନ୍ କରିଛନ୍ତି, ସେ ଚିତ୍ର ଆପଣ ଦେଖିପାରୁଥିବେ। ଗୋଟିଏ ପଟେ ରାଜ୍ୟର ମୁଖିଆ ମୋହନ ଚରଣ ମାଝୀ ଏବଂ ଆଉ ଗୋଟେ ପଟେ ପାର୍ଟିର ମୁଖିଆ ମନମୋହନ ସାମଲ। ତ ଇଏ ଚିତ୍ର ଯେଉଁଭଳି ଭାବରେ ତାଙ୍କୁ ସ୍ୱାଗତ କରାଯାଇଛି, ନିଶ୍ଚିତ ଭାବରେ ଗୋଟେ ପରିବାରରେ ସାମିଲ କଲା ଭଳିଆ ତାଙ୍କୁ ସ୍ୱାଗତ କରାଯାଇଛି ଏବଂ ସେ ସମୟରେ ଅତି ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ମୁଖ୍ୟମନ୍ତ୍ରୀ କହିଥିଲେ। ଏବଂ ସେ ଚିତ୍ର ଆପଣ ଦେଖିପାରୁଥିବେ, ତୁଙ୍ଗ ନେତାମାନେ ରହିଛନ୍ତି, ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ, ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ରହିଛନ୍ତି, ଅନ୍ୟ ବିଧାୟକମାନେ ସେ ଜାଗାରେ ରହିଛନ୍ତି। ଜୟନାରାୟଣ ମିଶ୍ରଙ୍କ କଥା କହିବା, ଲିକୁ ସାହୁଙ୍କ କଥା କହିବା, ଅନେକ ନେତା ସେ ଜାଗାରେ ରହିଥିଲେ। ଏବଂ ଇଏ ଚିତ୍ର ଆପଣ ଦେଖିପାରୁଥିବେ। ଏବଂ ଆଉ ଗୋଟେ ଚିତ୍ର ଆମେ ଦେଖାଉଛୁ କି ଟେନସନ୍ ବଢ଼ିଛି ବିଜୁ ଜନତା ଦଳର। ବିଜେଡି ସାମ୍ବାଦିକ ସମ୍ମିଳନୀ କରିକି ଟାର୍ଗେଟ କରିଛି ଜୟ ଢୋଲକିଆଙ୍କୁ ଏବଂ ବିଜେପିକୁ। ବିଜେପିରେ ମିଶିବା ନେଇ ପ୍ରେସମିଟ୍ କରିଥିଲା ବିଜୁ ଜନତା ଦଳ ଏବଂ ଜୟ ଢୋଲକିଆ କାହିଁକି ମିଶିଲେ, ସେ କହିଛନ୍ତି ଘୋଡ଼ା ବେପାରରେ ବିକ୍ରି ହୋଇଯାଇଛନ୍ତି ଜୟ ଢୋଲକିଆ ବୋଲି ବିଜେଡି ଟାର୍ଗେଟ କରିଛି। ଏବଂ ରାଜେନ୍ଦ୍ର ଢୋଲକିଆଙ୍କୁ ଯେତେ ପ୍ରଶଂସା କଲେ ବି କମ୍ ହେବ, କିନ୍ତୁ ରାଜେନ୍ଦ୍ର ଢୋଲକିଆ ଏ କଥାକୁ କେବେ ଗ୍ରହଣ କରିନଥାନ୍ତେ ଯାହା ଜୟ ଢୋଲକିଆ କରିଛନ୍ତି ଆଜି। ଏବଂ ଜୟ ଢୋଲକିଆଙ୍କ ଦେହରେ ରାଜେନ୍ଦ୍ରଙ୍କ ରକ୍ତ ନାହିଁ ବୋଲି ଏଡ଼େ ବଡ଼ କଥା କୁହାଯାଇଛି ବିଜୁ ଜନତା ଦଳ ତରଫରୁ। ଏବଂ ଯଦି ପ୍ରକୃତ ପୁଅ ହୋଇଥାନ୍ତେ ସେ ଏଭଳି କାମ କରିନଥାନ୍ତେ ବୋଲି ବିଜେଡି ତରଫରୁ କୁହାଯାଇଛି। ନିଶ୍ଚିତ ଭାବରେ ଟେନସନ୍ ଲାଗିବ, ଯେଉଁ ଘଟଣା ଘଟିଛି କେବେ ବି ବିଜୁ ଜନତା ଦଳ ଭାବିନଥିବ କି ଏମିତି ଘଟଣା ଘଟିପାରେ। ଏବଂ ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଗୋଟିଏ ପଟେ ବିଜୁ ଜନତା ଦଳର ଟେନସନ୍ ଏବଂ ସେପଟେ ବିଜେପିରେ ଯେଉଁଭଳି ଭାବରେ ଷ୍ଟ୍ରାଟେଜି କରାଯାଇଛି। ଆମେ ଯଦି ପ୍ରଥମ କଥା କହିବା, ଯେତେବେଳେ ଠାରୁ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କର ପରଲୋକ ହେଲାଣି, ତା ପରଠାରୁ ହିଁ ଇଏ ଷ୍ଟ୍ରାଟେଜି କରାଯାଇଛି ଭାରତୀୟ ଜନତା ପାର୍ଟି ତରଫରୁ। ଯେଉଁ ଏସିଡ୍ ଟେଷ୍ଟ କଥା କୁହାଯାଉଥିଲା, ଯେଉଁ ଦୁଇ ଜଣଙ୍କର ନେତୃତ୍ୱର କଥା କୁହାଯାଉଥିଲା, ମୋହନ ଚରଣ ମାଝୀଙ୍କର ଏବଂ ମନମୋହନ ସାମଲଙ୍କ ନେତୃତ୍ୱର କଥା କୁହାଯାଉଥିଲା, ସେ ଚିତ୍ର ଦେଖନ୍ତୁ କେମିତି ଷ୍ଟ୍ରାଟେଜି କରାଯାଇଛି। ଯେଉଁଭଳି ଭାବରେ ବିରୋଧୀ ଦଳ ବା ଆମେ କହିପାରିବା କି ବିଜେଡିର ଯେଉଁ ସବୁଠାରୁ ଯେଉଁ ନେତା ଯାହାଙ୍କୁ ନେଇକି ସବୁଠାରୁ ବଡ଼ ଚର୍ଚ୍ଚା ହେଉଥିଲା, ତାଙ୍କୁ ହିଁ ଦଳକୁ ନିଆଯାଇଛି। ଏବଂ ବଡ଼ କଥା ହେଉଛି କି ମୁଖ୍ୟମନ୍ତ୍ରୀ ସେ ସମୟରେ ମଧ୍ୟ ଯାହା ଜଏନ୍ କରିବା ସମୟରେ ଜୟ ଢୋଲକିଆ ବଡ଼ କଥା କହିଥିଲେ। ମୁଖ୍ୟମନ୍ତ୍ରୀ ପ୍ରଥମ କଥା କହିଛନ୍ତି କି ପାର୍ଟିର ଆଦର୍ଶରେ ଏବଂ ଦେଢ଼ ବର୍ଷରେ ପାର୍ଟି ଯେଉଁ କାମ କରିଛି ତା ସେଇଥିରେ ଅନୁପ୍ରାଣିତ ହୋଇକି ଜୟ ଢୋଲକିଆ ସାମିଲ ହୋଇଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ସେ ପ୍ରଭାବିତ ହୋଇଛନ୍ତି ଏବଂ ସାମିଲ ହୋଇଛନ୍ତି। ବଡ଼ କଥା ହେଉଛି ସେଇ ଷ୍ଟେଜରେ ବସନ୍ତ ପଣ୍ଡା ମଧ୍ୟ ଉପସ୍ଥିତ ଥିଲେ। ତା ମାନେ ଭାରତୀୟ ଜନତା ପାର୍ଟି ଏହା ସିଗ୍ନାଲ ଦେବା ପାଇଁ ଚାହୁଁଛି କି ଆମେ ସ୍ୱାଗତ କରୁଛୁ ଜୟ ଢୋଲକିଆଙ୍କୁ ଏବଂ ଆମ ଦଳର କୌଣସି କନ୍ଦଳ ନାହିଁ, ନୂଆପଡ଼ାକୁ ନେଇକି ଆମ ପିକ୍ଚର କ୍ଲିଅର ଅଛି କି ଜୟ ଢୋଲକିଆଙ୍କ ଉପରେ ଆମର ଭରସା ଅଛି। ତ ଇଏ ଚିତ୍ର ଆପଣ ଦେଖିପାରୁଥିବେ। ଏବଂ ବସନ୍ତ ପଣ୍ଡାଙ୍କୁ ନେଇକି ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି, ବସନ୍ତ ପଣ୍ଡା ସେ ଜାଗାରେ ଉପସ୍ଥିତ ଅଛନ୍ତି ଏବଂ ସେ ତାଙ୍କର ଯେଉଁ ଅବଦାନ ରହିଛି ବସନ୍ତ ପଣ୍ଡାଙ୍କ ଅତୁଳନୀୟ, କାରଣ ତାଙ୍କର ମାନଭଞ୍ଜନ ପାଇଁ ଗେଷ୍ଟ ହାଉସ୍ରେ ମନମୋହନ ସାମଲ ନିଜେ ପହଞ୍ଚିଥିଲେ, ବସନ୍ତ ପଣ୍ଡାଙ୍କ କଥା କହିଥିଲେ, କାରଣ ବସନ୍ତ ପଣ୍ଡା ନୂଆପଡ଼ାର ଗ୍ରାସରୁଟ୍ ଲେଭେଲର ଲିଡର ରହିଛନ୍ତି, ତ ସେ କାମ କରିଥିଲେ। କିନ୍ତୁ ଏବେ ଯେତେବେଳେ ଜୟ ଢୋଲକିଆ ଆସୁଛନ୍ତି, ଇକ୍ୱେସନ୍ ନିଶ୍ଚିତ ଭାବରେ ପରିବର୍ତ୍ତନ ହୋଇଛି। ଆମ ସହିତ ଲାଇଭ୍ରେ ଅଧିକ ଆଲୋଚନା ପାଇଁ ଦେବାଶିଷ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଏ ଚିତ୍ର ଦୁଇଟି ଯାହା ଆମେ ଦର୍ଶକଙ୍କୁ ଦେଖାଉଛୁ ଟିଭି ସ୍କ୍ରିନ୍ରେ, ଗୋଟିଏ ପଟେ ଭାରତୀୟ ଜନତା ପାର୍ଟିରେ ସେଲିବ୍ରେସନ ଆମେ କହିପାରିବା, ଗୋଟେ ଟେନସନ୍ ଯାଇଛି, କିନ୍ତୁ ସେପଟେ ବିଜେଡିର ଟେନସନ୍ ବଢ଼ିଯାଇଛି। କେହି ଭାବିନଥିଲେ କି ଏମିତି ଘଟଣା ଘଟିବ।
ଦେଖନ୍ତୁ ଅଭିଷେକ, ଆମେ ବର୍ତ୍ତମାନ ନବୀନ ନିବାସ ସାମ୍ନାରେ ପହଞ୍ଚୁ, ଯାହା ବର୍ତ୍ତମାନ ଏଠି ନବୀନ ନିବାସରେ ବଡ଼ ବଡ଼ ନେତାମାନେ ଆସି ପହଞ୍ଚନ୍ତି ଏବଂ ଏଠି ଖୁବ୍ ଶୀଘ୍ର ପିଏସି ମିଟିଂ ହେବ, ଯାହା ରାଜନୈତିକ ବ୍ୟାପାର କମିଟିର ବୈଠକ ହେବ। ଯାହା ବିଜେଡ଼ିର ଯିଏ ସମ୍ଭାବ୍ୟ ପ୍ରାର୍ଥୀ ଥିଲେ ନୂଆପଡ଼ାର, ଯେହେତୁ ସିଏ ବିଜେପିରେ ଯୋଗ ଦେଇଛନ୍ତି, ତେଣୁ ଆଗାମୀ ଉପନିର୍ବାଚନ ପାଇଁ ଏଇଠୁ ରଣନୀତି ପ୍ରସ୍ତୁତ କରାଯିବ। କିଏ ଆଗାମୀ ଦିନରେ ନୂଆପଡ଼ା ନିର୍ବାଚନରେ ପ୍ରାର୍ଥୀ ହେବ ତାକୁ ନେଇ ଯୋଜନା କରାଯିବ। ଏଥିସହିତ ବର୍ତ୍ତମାନ ଟିକେ କିଛି ସମୟ ପୂର୍ବରୁ ବିଜେଡ଼ିର ମୁଖପାତ୍ର ବରିଷ୍ଠ ନେତା ପ୍ରତାପ ଜେନା ଯେତେବେଳେ କହିଥିଲେ କି ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ନୁହନ୍ତି, ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ନୁହନ୍ତି ଜୟ ଢୋଲକିଆ, ହୁଏତ ତାଙ୍କର ନିଜ ପୁଅ ହେଇଥିଲେ ସିଏ ଏଭଳି ନିଷ୍ପତ୍ତି ନେଇନଥାନ୍ତେ। ରାଜେନ୍ଦ୍ର ଢୋଲକିଆ ଯଦି ଆଜି ବଞ୍ଚିଥାନ୍ତେ ତେବେ ଏଭଳି ନିଷ୍ପତ୍ତି ନେଇନଥାନ୍ତେ।
ନିଶ୍ଚିତ ଭାବରେ ଆମେ ସେ ଚିତ୍ର ଦେଖିପାରୁଥିବା କି ଯାହା ହଲଚଲ ବଢ଼ିଯାଇଛି ନବୀନ ନିବାସରେ, ସେଇ ହଲଚଲ ବଢ଼ିଯାଇଛି ଏବଂ ଟେନସନ୍ ତ ନିଶ୍ଚିତ ଭାବରେ ବଢ଼ୁଥିବ। ଆମ ସହିତ ଆମ ସିନିୟର କରେସ୍ପଣ୍ଡେଣ୍ଟ ମହେଶ ନନ୍ଦ ମଧ୍ୟ ଯୋଡ଼ି ହୋଇଛନ୍ତି। ମହେଶ, ଇଏ ଚିତ୍ର ଯାହା ଦେବାଶିଷ ଏବେ ଅଛନ୍ତି ଗ୍ରାଉଣ୍ଡ ଜିରୋରେ। ମହେଶ, ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି କି ନିଶ୍ଚିତ ଭାବରେ ବିଜେଡ଼ିର ଟେନସନ୍ ବଢ଼ିଥିବ, ଇଏ ଯେଉଁ ଘଟଣା ଘଟିଛି, ଏବେ ବୈଠକରେ ସେ ଆଲୋଚନା ହେବ କି ଆଗକୁ ଏବେ କ'ଣ କରାଯାଇପାରେ? ମହେଶ।
ଦେଖନ୍ତୁ, ଜୟ ଢୋଲକିଆଙ୍କ ଭାରତୀୟ ଜନତା ପାର୍ଟିରେ ଯୋଗଦାନ ପରେ ନିଶ୍ଚିତ ଭାବରେ ଏଇ ଯେଉଁ ବସୁଛି ରାଜନୈତିକ ବ୍ୟାପାର କମିଟି PAC ବୈଠକଟି ବେଶ ଗୁରୁତ୍ୱ ବହନ କରୁଛି ଏବଂ ଏଇଥିପାଇଁ କି ଗୁରୁତ୍ୱ ବହନ କରୁଛି ଯେ ଇଏ ହିଁ ଉପନିର୍ବାଚନ ପାଇଁକି ଗୋଟେ ଦିଶା ଦେଖାଇବ, ଅର୍ଥାତ୍ ଗୋଟେ ନିଷ୍ପତ୍ତି ହେବ ଯେ ଦଳ କାହାକୁ ପ୍ରାର୍ଥୀ କରିବ। ଯଦିଓ ୟା ଭିତରେ ସମ୍ଭାବ୍ୟ 3-4 ଜଣଙ୍କର ନାଁକୁ ସର୍ଟଲିଷ୍ଟ କରାଯାଇଥିବା କଥା ମଧ୍ୟ ସୂଚନା ମିଳୁଛି। ତା ଭିତରୁ ଦଳ କାହାକୁ ପ୍ରାର୍ଥୀ କରିବ ଏବଂ କାହାର ଲୋକ ସମ୍ପର୍କ ଭଲ ରହିଛି ଏବଂ କାହାକୁ ପ୍ରାର୍ଥୀ କଲେ ଦଳ ସେଠି ଗୋଟେ ଭଲ ଫାଇଟ୍ ଦେଇପାରିବ, ୟାକୁ ନେଇକି ଗୋଟେ ତର୍ଜମା ଚାଲିବା ପରେ ଦଳର ସୁପ୍ରିମୋ ନୂଆପଡ଼ା ଉପନିର୍ବାଚନ ପାଇଁକି ପ୍ରାର୍ଥୀ ଘୋଷଣା କରିପାରନ୍ତି। କିନ୍ତୁ ଅନ୍ୟପକ୍ଷରେ ଯେଉଁ କଥା କହୁଥିଲେ ଯେ ବିଜେଡ଼ି କି ଇଏ ନିଶ୍ଚିତ ଭାବରେ ଗୋଟେ ଝଟକା, କାରଣ ଯେ ଯେତେବେଳେ ଜୟ ଢୋଲକିଆଙ୍କୁ ନେଇକି ବିଜେଡ଼ି ଇସାରା କରୁଥିଲା ପ୍ରାର୍ଥୀ ହେବା ନେଇକି, କିନ୍ତୁ ଶେଷ ମୁହୂର୍ତ୍ତରେ ଯେତେବେଳେ ଯେଉଁ ରାଜନୈତିକ ଉଷ୍ମ ହେବାରେ ଲାଗିଛି ଏବଂ ଜୟ ଢୋଲକିଆ ବିଜେଡ଼ି ଛାଡ଼ିକି ବିଜେପିରେ ଯୋଗ ଦେଉଛନ୍ତି ଏବଂ ସେ ନିଶ୍ଚିତ ଭାବରେ ଏ ଗୋଟେ ବିଜେଡ଼ି ପାଇଁକି ଝଟକା।
ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପାଇଁ ଝଟକା ଏବଂ ଖୁବ୍ ଶୀଘ୍ର ନବୀନ ନିବାସରେ ଯେଉଁ ବୈଠକ ହେବା ପାଇଁ ଯାଉଛି ସେଥିରେ ପାର୍ଟି ସୁପ୍ରିମୋ କ'ଣ କରାଯିବ, ଆଗାମୀ ରଣନୀତି ତା ପାଇଁ ମଧ୍ୟ ବ୍ଲୁ ପ୍ରିଣ୍ଟ ସ୍ଥାପନ କରାଯିବ। ଏ ଦୁଇଟି ଚିତ୍ର ସହିତ ଆମେ ଏହି ଆଲୋଚନାକୁ ବନ୍ଦ କରିବା। ଏ ଚିତ୍ର ଆପଣ ଦେଖିପାରୁଥିବେ ବିଜେପିରେ ସେଲିବ୍ରେସନ ଏବଂ ବିଜେଡ଼ିରେ ଟେନସନ୍। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଏବଂ ମହେଶ ଆପଣଙ୍କ ସବିଶେଷ ସୂଚନା ପାଇଁ।